ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମର ତ ସକାଳୁ ସକାଳୁ ଆଜି ଦଶହରାରେ ମାନେ କାମ ଷ୍ଟାର୍ଟ ହେଇଯାଇଛି ଶାଶୁ ବୋହୂ ଦୁଇ ଜଣଙ୍କର, କାହିଁକିନା ଦଶହରା ଆଜି ଯେହେତୁ ଆମର ତ ବହୁତ ସାରା ପିଠା ହେବ, ବଣ୍ଟା ବଣ୍ଟି ଏସବୁ ହୁଏ। ସେଥିପାଇଁ ଆଜି କିଛି ବି ଭିଡ଼ିଓ ଷ୍ଟାର୍ଟ କରିବିନି ବୋଲି ଭାବୁଥିଲି। ମୁଁ ନାଇଁ, ଆଜି ଆଉ ଟାଇମ୍ ହେବନି। ତଥାପି କାଲି ଘରୁ ଆସିଛନ୍ତି, ବିରକ୍ତି ବିରକ୍ତି ଲାଗୁଛି। ତଥାପି ଚେଷ୍ଟା କରି ଏଇଠି ଭିଡ଼ିଓ ଟିକେ ଦିଅରଙ୍କୁ ଦେଇଛି, ଟିକେ ସେ ସୁଟ୍ କରିଦିଅନ୍ତି। ଆମ ଶାଶୁ ବୋହୂ ଲାଗିଯାଇଛୁ କାମରେ। ଯେହେତୁ ଅଧିକା ହୁଏ, ସେଥିପାଇଁ ଗୋଟେ ବଡ଼ କଡ଼େଇରେ ଜନ୍ତା ହେଉଛି, ତଥାପି ତାକୁ ପୁଣି ଦୁଇ ଭାରି କରିକି ଜନ୍ତିବାକୁ ପଡ଼ିଲା, କାହିଁକିନା ଗୋଟେ ଥରରେ ହେବନି। କଡ଼େଇଟା ଫୁଲ୍ ହେଇଗଲା, ତା ସହିତ ମୁଁ ଆଉ କରିହେଲାନି। ତାପରେ ଭାବିଲି ନାଇଁ, ଆଉ ଥରେ ଜନ୍ତି ଦେବା, କାହିଁ ବେକାର ତାକୁ ପକେଇକିରି ଜନ୍ତିବା, ଆଉ ଥରକୁ ଜନ୍ତି ଦେବା। ଆଉ ବୋଉ ତାଙ୍କର ଜନ୍ତୁଛନ୍ତି, ମୁଁ ତାଙ୍କୁ ଆସ୍ତେ ଆସ୍ତେ ପକାଉଛି। ଅଳ୍ପ ହେଲେ ଜଣେ କି ଏକା କରିଦେଉ, ହେଲେ ଯେହେତୁ ଆଜି ଅଧିକା, ସେଥିପାଇଁ ଟିକେ ମାନେ ଜନ୍ତିବାକୁ ଟିକେ ଅଧିକା ଟାଇମ୍ ଲାଗେ। ଆଉ ଜନ୍ତିବା ଆଉ ପିଠାର ଜନ୍ତନୀ ଯଦି ଠିକ୍ ନହେଲା, ତାହେଲେ ପିଠା ବି ଖରାପ ହେବ। ସେଥିପାଇଁ ଆମେ ଏମିତି ଗପସପ ହେଇକିରି, ଖୁଡ଼ି ବି କରୁଛନ୍ତି, ଆମେ ଏମିତି ଗପସପ ହେଇକିରି ପିଠା ଷ୍ଟାର୍ଟ କରିଦେଇଛୁ। ଆଉ ଆପରେ ଆଉ କିଛି ବି ଭିଡ଼ିଓ କରିନି। ଚାଲନ୍ତୁ ଯିବା, ଆମର ଲେଖନ ଉଠାଟା ମୁଁ ଆପଣମାନଙ୍କୁ ଦେଖାଉଛି, କେମିତି ଉଠେ, କେମିତି କ'ଣ ହୁଏ। ଚାଲନ୍ତୁ, ଏମିତି ଗାଁରେ ଆମର ତ ଏମିତି ହୁଏ, କାହିଁକିନା ଲେଖନ ଉଠିବ, ତାପରେ ଏମାନେ ଯିବେ ସବୁ ମନ୍ଦିରକୁ ଯିବେ। ମନ୍ଦିରରୁ ଆସିଲା ପରେ ତାପରେ ରୋଷେଇବାସ ହେଇଥାଏ, ଖାଆନ୍ତି। ନହେଲେ ଯେବେ ରୋଷେଇ ନୁହେଁ, ଘରେ ଖାଆନ୍ତି, ନହେଲେ ଯାହା ବି ହେଲେ ମାନେ ବୁଲିକି ଆସିବେ।
ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଯିବା, ଆଜି ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି। ଆଉ ଏବେ ହିଁ ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରିବାକୁ ରହୁଛି। ଯେଉଁମାନେ ମୋ ଚ୍ୟାନେଲରେ ଏଇ ପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ପାଉଛନ୍ତି ମିଳିଯିବ। ମାଙ୍କଡ଼ ହେଉଛି। ମାଙ୍କଡ଼ ହେଉଛି। ଆଜି ହେଲା ଦଶହରା, ମୁଁ ଆପଣମାନଙ୍କୁ ହିଁ ଦେଇପାରିନି। ଘରକୁ ଆସି କାଲି ତ ରାତିରେ ପହଞ୍ଚିଗଲି। ଆଉ ବୁଲାବୁଲି ବି କିଛି କରିନି ନା ଦେବୀ ଯାତ୍ରା ଦେଖିନି। ଗୁନୁ ପୁରା କାନ୍ଦିଲା, ମାନେ କ'ଣ କହିଲେ, ଗୁନୁ କାନ୍ଦିଲା ପୁରା ଆସିବନି ବୋଲି ସେଠୁ। ଭାଇ ପୁଅ କାନ୍ଦିଲେ, ଇଏ କାନ୍ଦିଲା, ଦୁଇ ଜଣ ଯାକ କାନ୍ଦିଲେ। ଇଏ ମନା କଲେ, କହିଲେ ନା, ମୁଁ ଆଉ ଆସିପାରିବିନି, ନେବା ପାଇଁ ଟାଇମ୍ ହେବନି। ସେ କାନ୍ଦିଲା, ଜମା ବୁଲିଲାନି ନା କିଛି ଖାଇଲାନି ନା କିଛି କଲାନି। ମୋର ବି ମନ ଭଲ ଲାଗିଲାନି। ସହଜେ ବି ଘରୁ ଆସିଲା ପରେ ମୋର ମନ ପୁରା ସେ ଦିନଟା, ସେ ରାତିଟା ପାହିଗଲା ପରେ ଯାହା ପଛେ ହେବ, କିନ୍ତୁ ସେଇ ରାତିଟା ମାନେ ପୁରା ବିରକ୍ତି ଲାଗେ, ଚିଡ଼ଚିଡ଼ା ଲାଗେ, ସମସ୍ତଙ୍କୁ ଖାଲି ଚିଡ଼ିବି ଏମିତି ଲାଗେ। ଯେବେ ଦିନେ ରୁହେ କି ଅଧଘଣ୍ଟା ରୁହେ କି ଘଣ୍ଟେ ରୁହେ, ଆଉ ଚିଡ଼ଚିଡ଼ା ଲାଗେ ଟିକେ। ଆଉ ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନଥିଲି। ତାପରେ ଆଜି ହେଲା ଦଶହରା। ଆଜି ଦଶହରା ତ ସକାଳୁ ଏତେ କାମ ଲାଗିଛି। ଏବେ ବି ପିଠା ଥୁଆ ହେଇଛି, ଆସିକି 4:30 ହେଲାଣି। ପିଠା ମାନେ କାକରା ଖାଲି ଗଢ଼ା ହେଇକି ଥୁଆ ହେଇଛି, ତାକୁ ଛାଣି ବି ଯାଉଛି। ଏବେ ଛଣା ହେଇନି, କେବଳ ପିଠା ମଣ୍ଡାଟା କରିକି ସମସ୍ତଙ୍କ ଘରେ ଯାହା ବଣ୍ଟା ବଣ୍ଟି ସରିଛି, ଆମେ ଘରେ ଖାଇଛୁ। ଆଉ କାକେରା ଖାଲି ଅଛି, ଏଇଟା ଗୋଟେ ଛାଣି ବି ଯାଉଛି ଏବେ। ଚାଲନ୍ତୁ ଯିବା, ଆଜି ଭିଡ଼ିଓ ତ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଶୁଭୁଥିବ ତ ଆମର ଯେଉଁ ଖଣ୍ଡା ଖେଳ ହେଉଛି ମନ୍ଦିରରେ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ଆଜି ତ 4:30 ବାଜିଲାଣି, ଦେଖାଯାଉ କେତେ କେତେ ସମୟ କରିପାରିବି, କ'ଣ କରିପାରିବି। ଚାଲନ୍ତୁ ଯିବା, ଆଗ କାକରା ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ତା ସହିତ ଆମ ଘରେ ମାନେ ଭିଡ଼ିଓ ମାନେ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ପୁରା ପୋଷ୍ଟ ହେଇଯିବ, କାହିଁକିନା ଛାତ ଉପରେ ଟିକେ ଠିଆ ହେଇଗଲେ ପୋଷ୍ଟ ହେଇଯିବ। ଏଠି ଘଣ୍ଟେ ଟାଇମ୍ ଲାଗୁଛି, ତଥାପି ପୋଷ୍ଟ କରିବି। ଆଉ ଦୁଇ ଗୁଣ୍ଡର ଡ୍ରେସ୍ ପତ୍ର ଶୁଖିଥିଲା, ଛାତ ଉପରେ ଆସିଥିଲା। ଆଉ କାକରା ଛାଣିବି, ଛାଣି ସାରିଲେ ତାପରେ ଆପଣଙ୍କ ସହିତ କଥା ହେବି। ଚାଲନ୍ତୁ ଯିବା ଦଶହରାର, ମାନେ ଦଶହରା ଦିନରେ ଆଜି ହେଲା ଶନି, ଆଜି ରବିବାର, ଶନିବାର ନୁହଁ, ଆଜି ରବିବାର। ଆପଣମାନେ ଭାବୁଥିବେ ମୁଁ ଆଜି ଦିନ ସାରା କିଛି ଭିଡ଼ିଓ କରିନି। ଯେଉଁ ପିଠା କରିକିରି ଚୁଲି କତିରେ ବସିକି ଛଣାଛଣି କରିକି ମୋ ମୁଣ୍ଡ ପୁରା ଖାଲି କ'ଣ ହେଉଛି, ଗ୍ୟାସ୍ ହେଇକିରି ପୁରା ମୁଣ୍ଡ ଫୁଣ୍ଡ ଖାଲି କ'ଣ ହେଉଛି। ତେଲ ବାସ୍ନାଟା ମାନେ ପିଠା ବି ମୁଁ ଖାଏନି, ଯେଉଁ ଯେବେ ବି ମୁଁ ତେଲ ଜିନିଷ କରେ ମୁଁ ଖାଇପାରେନି। ଆଉ ମାନେ ସାଙ୍ଗେ ସାଙ୍ଗେ କରିକିରି ମାନେ ମୁଁ ଖାଇପାରେନି କେବେ। ଆଉ ତେଲର ସେଇ ତେଲଟା ଗ୍ୟାସ୍ ବସିକିରି ମୁଁ ଆଉ ମାନେ ଟୋଟାଲି ଶୋଇଥିଲି, ଏବେ ହିଁ ଉଠୁଛି। ରାତିରେ ଯେହେତୁ ରୋଷେଇବାସ ନାହିଁ, ସେଥିପାଇଁ ଏବେ ହିଁ ଶୋଇକିରି ଏବେ ଉଠୁଛି। ମାନେ 10:30 ହେଲାଣି ଆସି ରାତି। ଗୁନୁ କହୁଛି ମୁଁ ପିଠା ଖାଇବିନି। କ'ଣ କରିବି, ପିଠାପଣା ଦିନରେ ଏମିତି ନ ଖାଇବ ଛୁଆ, ମୋତେ ରାଗ ଚିଡ଼ୁଛି। କ'ଣ ପୁଣି ତା ପାଇଁ କ'ଣ କରିବି? ରାଗିକି କହିକି ମୁଁ ଆଉ କରିବିନି, ତୁ ଉପାସ ଶୋ। ଆଉ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଦେଖୁନାହାନ୍ତି କେତେ ପିଠା ଆମର ହେଇଛି ଆଜି। ମୋ ମୁଣ୍ଡ ପୁରା ବିନ୍ଧୁଛି ଖାଲି। ଏଇ ଗ୍ୟାସ୍ ବସିକିରି ବେଶୀ ବାନ୍ତି ଫାନ୍ତି ଖାଲି ଉଠଉଛି। ଇଏ ଏତିକ ହେଲା ଖାଲି କାକେରା। ଇଏ ପୁରା ହାଣ୍ଡିରେ ହାଣ୍ଡି, ପୁରା ପିଠା ପିଠା ପୁରା ହାଣ୍ଡି ହାଣ୍ଡି ଥୁଆ ହେଇଛି। ଏତିକ କଲା ରୋଷେଇ ଏସବୁ କଲା ଯାଇ ପୁରା ଖରା ଗରମକୁ ଏତେ କଷ୍ଟ। ମାନେ ମୁଁ ପିଠା ବି ଖାଇନି, ମୋତେ ବି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା କେମିତି ଗୋଟେ ଅଲଗା ପ୍ରକାର ମାନେ ମୋତେ ଲାଗୁଛି, ବାନ୍ତି ଫାନ୍ତି ଲାଗୁଛି ସେ ଟାଇପ୍ର। ରାତି 10:30 ହେଲେ ମୁଁ ଭିଡ଼ିଓ ବି ଆଉ ଆଜି କିଛି କରୁନି ନା, ଇଚ୍ଛା ତ ହେଉନି ଭିଡ଼ିଓ କରିବାକୁ ନା କିଛି ନାହିଁ। ଶୋଇଥିଲି, ଲୁଗାପଟା ସବୁ ପଡ଼ିଥିଲା ଘରୁ। ମାନେ ଗୋଟେ ଦିନ ଗଲି, ଗୋଟେ ଦିନ ଦେଖିବେ ରେଗୁଲାର ଚାଲିଥିବ, କାମ ଚାଲିଥିବ। ଯଦି ଗୋଟେ ଦିନ କୁଆଡ଼େ ପଳାଉଛନ୍ତି ମାନେ ଦେଖିବେ ଘର ଫର ଅସନା ଇଏ ହେଇକି ପଡ଼ିଥିବ ସବୁ। ଚାଲ ଯିବା। ଚା ପିଇଥିଲି, ମାନେ ଏତେ ମୋତେ ବାଧା ଲାଗୁଛି। ଚା ଗୋଟେ ସସ୍ପେନ୍ ପିଇଥିଲି ମୁଁ, ଚା ବି ମାନେ ସସ୍ପେନ୍ ସେମିତି ପଡ଼ିଛି। ମୁଁ ତାକୁ ପଳେଇଛି, ତାକୁ ମାଜିକି ଥୋଇବି। ଗୁନୁକୁ ଦେଖିବା କାକରା ଚେଷ୍ଟା କରିବି ଖାଇବାକୁ ଦେବା ପାଇଁ। ଖାଇବ ଯଦି ଖାଇବ, ନହେଲେ ନାହିଁ। ଆଉ କ'ଣ କରିବା, କ'ଣ ଖାଇବ ଆଉ। ଚାଲ ଯିବା। ଆଜି ଭିଡ଼ିଓ ଆଉ କିଛି କରିପାରିବିନି, କାଲି ହିଁ କଥା ହେବା।
ଚାଲନ୍ତୁ ଯିବା। ଆଉ ତାପରେ ସେଦିନ ଭିଡ଼ିଓ କିଛି କରିନଥିଲି, ତା ପରଦିନ ଭିଡ଼ିଓ ଏଇଟା। ଆଉ ଗୁନୁ ତାର କୁମ୍ପି ଭାଙ୍ଗୁଥିଲା। ଯେହେତୁ ଏଇ କୁମ୍ପିଟା କିନ୍ତୁ ଆକ୍ଚୁଆଲି ମୁଁ ହିଁ ପଇସା ପକାଇ ତାକୁ ଫୁଲ୍ କରିଥିଲି। ଯେବେ ମୋ ହାତରେ ପଇସା ହୁଏ, ଯେକୌଣସି ପଇସା ହୁଏ, ମୁଁ ଏଥିରେ ପକାଇଦିଏ। ତା ବାବା ବି ପକାନ୍ତି, ପକାନ୍ତିନି କ'ଣ, ସମସ୍ତେ ପକାନ୍ତି। ଆଉ ମୁଁ ଟିକେ ଏମିତି ଯାହା ଯେକୌଣସି ପଇସା ମିଳିଲା ମୋ ହାତରେ, ମୁଁ ପକାଇଦିଏ। ମୋତେ ଲାଗେ ଏଇଥିରେ ପକାଇଦେଲେ ହିଁ ରହିବ, ମୋ ପାଖରେ କେବେ ରୁହେନି। ମୋତେ ଲାଗେ ଏଇଥିରେ ପକାଇଦେଲେ ହିଁ ରହିଯିବ। ଆଉ ଦରକାର ଟାଇମ୍ରେ ତ ଆମେ ତ ନିହାତି ଦେବାକୁ ପଡ଼ିବ। ମୁଁ ଆଜି ହିଁ ଭାଙ୍ଗୁଛି, କୁମ୍ପିଟା ଭଙ୍ଗା ହେଉଛି। ଆକ୍ଚୁଆଲି ଏଇ କୁମ୍ପି ଭିତରେ ନା ଗୋଟେ ଅସରପା ପଶିଯାଇଥିଲା। ଅସରପା ପଶିଯାଇଥିଲା, ତା ଭିତରେ ଏମିତି କାଟିଦେବୁ ବୋଲିକିରି ଆମେ ଡରିକିରି ମୁଁ ନାଇଁ, ତୁମେ ଭାଙ୍ଗିଦିଅ, କାହିଁକିନା ମୋ ଭିତରେ ଅସରପାଟା ପଶିକି ରହିଥିବ, ଯଦି କାଟି କୁଟି ଦେବ, ପଇସା ପତ୍ର କଥା, କାଟି କୁଟି ଦେବ, ପୁଣି ଆଡ଼େ ପଶିଥିବ। ଆମେ ଦେଖିଲା ବେଳକୁ ଏପଟେ ଲୋଭ କରି ରଖିଥିବା, ସାଡ଼େ ଦେଖିଲା ବେଳକୁ ସେ ସବୁ ଖାଇସାରିବଣି। ତାପରେ ସେଥିପାଇଁ ଭଙ୍ଗା ହେଲା। ଆଉ ବୋଉ, ଇଏ ଗୁନୁ ତିନି ଜଣ ଯାକ ତାଙ୍କର ଗଣାଗଣି ଚାଲିଛନ୍ତି। ଆଉ ଏମିତି ଏମିତି ଚେଞ୍ଜ ପଇସା ଯାହା ଯେତେବେଳେ ମିଳିଲା, ଯିଏ ଯେମିତି ଯାହା ପକାଇ ଦିଅନ୍ତି। ଆଉ କ'ଣ କରାଯିବ? ମୋର ଏଇଟା ମିନି ବ୍ୟାଙ୍କଟା ଥିଲା, କାହିଁକିନା ମୁଁ ତ ପଇସା ପକାଏ ଯେବେ ଅସୁବିଧା। ମୁଁ ପ୍ରାୟ ସମୟ ବହୁତ ପଇସା ପକାଇଥାଏ କୁମ୍ପିରେ। ମୁଁ ଦେଖିବେ କଟାକଟି ହେଇକିରି ଆଉ ଗୋଟେ ପ୍ଲାଷ୍ଟିକ୍ କୁମ୍ପିରେ ପକାଇଥିଲି, ସେଇଟା ଗୋଟେ କ'ଣ ଅସୁବିଧା ହେଲା, ତାକୁ ସେତେବେଳେ କଟା ହେଇକି ବାହାର କରିଦେଲି। ଆଉ ଏମିତି ଆଉ ଘର କରିକିରି ଏମିତି ପଇସା ମୁଁ ରଖେ, ଆଉ ତ କେମିତି ରଖିପାରେନି। ଯାହା ରଖେ ସବୁ ଖର୍ଚ୍ଚ ହେଇଯାଏ, ନହେଲେ ଯାହା ହେଇଯାଏ। ସେଥିପାଇଁ ଏଥିରେ ରହିଥିଲା ରହିଥିଲା, ଦରକାର ବେଳେ ହିଁ ବାହାରିଗଲା। ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା କହିବେ। ଆଜିର ବେଶୀ କିଛି ସୁଟ୍ କରିନି, ତଥାପି ଆପଣମାନଙ୍କୁ ଯେତିକି ମାନେ ସୁଟ୍ କରିଛି ସେତିକି ହିଁ ସେୟାର କରୁଛି। ଆଉ ଚାଲନ୍ତୁ ଯିବା। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଥିଲେ ମୋ ଲାଇକ୍ ଗୋଟେ କରିବେ। ଯେମିତି ହେଲେ ଲାଇକ୍ର କଞ୍ଜୁସ୍ କରୁଛନ୍ତି ଆପଣମାନେ, ଆଉ ଲାଇକ୍ କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟସ୍ ଦେବେ, ଯେମିତି ପଢ଼ିଲେ ମୋ ମନ ଖୁସି ହେଇଯିବ। ଆଉ ସେୟାର ମଧ୍ୟ କରିବେ। ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.